ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 2ର unit 3 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ରସ କ'ଣ ଅଟେ ଏବଂ ରସର ପ୍ରକାରଭେଦ ସମ୍ବନ୍ଧରେ ଆଜି ଆମମାନେ ଆଲୋଚନା କରିବା। ଏହା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ ବା ଲଙ୍ଗ କ୍ୱେଶ୍ଚିନ୍ ଅଟେ। ତ ଚାଲନ୍ତୁ ଆରମ୍ଭ କରିବା। ରସର ପ୍ରକାରଭେଦ। ରସର ପ୍ରକାରଭେଦକୁ ନେଇ ଆଚାର୍ଯ୍ୟମାନଙ୍କ ମଧ୍ୟରେ ମତଭେଦ ପରିଲକ୍ଷିତ ହୋଇଥାଏ। ତ ରସର ପ୍ରକାର ଭେଦକୁ ନେଇ କ'ଣ ହୋଇଥାଏ ନା ଆଚାର୍ଯ୍ୟମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତଭେଦ ପରିଲକ୍ଷିତ ହୋଇଥାଏ। ପ୍ରଥମେ ଭରତଙ୍କର ନାଟ୍ୟଶାସ୍ତ୍ରରେ ରସ ଓ ତା'ର ସଂଖ୍ୟା 8 ବୋଲି ନିରୂପଣ କରାଯାଇଥିଲା। ତ ପ୍ରଥମେ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ରସ ଓ ତା'ର ସଂଖ୍ୟା କେତୋଟି ବୋଲି ନିରୂପଣ କରାଯାଇଥିଲା ନା 8 ଗୋଟି ବୋଲି ନିରୂପଣ କରାଯାଇଥିଲା। ତ ଏହା ହେଉଛି ଭରତ ମୁନିଙ୍କର ମତ ଅଟେ। ସେ ନାଟ୍ୟଶାସ୍ତ୍ରରେ ରସ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। ସେଇ 8ଟି ରସ ହେଲା। ତ ଭରତ ମୁନିଙ୍କ ଅନୁସାରେ ସେ ଯେଉଁ 8ଟି ରସ ବିଷୟରେ ବର୍ଣ୍ଣନା କରିଛନ୍ତି ସେଗୁଡ଼ିକ ହେଉଛି, ପ୍ରଥମ ରହିଲା ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ରୌଦ୍ର ରସ, ବୀର ରସ, ଭୟାନକ, ବୀଭତ୍ସ ଓ ଅଦ୍ଭୁତ ରସ। ଏହା ହେଉଛି 8 ପ୍ରକାର ରସ ଅଟେ। ପରେ ଆଚାର୍ଯ୍ୟ ଅଭିନବ, ରୁଦ୍ରଟ, ଆନନ୍ଦବର୍ଦ୍ଧନ ଓ ଜଗନ୍ନାଥ ପ୍ରମୁଖ ଅଳଙ୍କାରିକ ଗଣ ଶାନ୍ତ ରସକୁ ଏଥିରେ ଯୋଗ କରି ନବରସର ରୂପ ଦେଲେ। ତ ପରବର୍ତ୍ତୀ ସମୟରେ ଭରତ ମୁନିଙ୍କ ପରବର୍ତ୍ତୀ ସମୟରେ କ'ଣ କରାଗଲା ନା ଅନ୍ୟ କେତେକ ଆଚାର୍ଯ୍ୟଗଣ, ସେମାନଙ୍କ ମଧ୍ୟରେ ହେଉଛନ୍ତି ଆଚାର୍ଯ୍ୟ ଅଭିନବ, ରୁଦ୍ରଟ, ଆନନ୍ଦବର୍ଦ୍ଧନ ଓ ଜଗନ୍ନାଥ ପ୍ରମୁଖ ଅଳଙ୍କାରିକ ଗଣ ଶାନ୍ତ ରସକୁ ଏଥିରେ ଯୋଗ କରି ନବରସ ରୂପେ ଦେଲେ। ତ ଏଠାରେ ଭରତ ମୁନିଙ୍କର ଅନୁସାରେ 8 ଗୋଟି ରସ ଏବଂ ଅନ୍ୟ ଆଚାର୍ଯ୍ୟମାନଙ୍କର ଅନୁସାରେ ଅନ୍ୟ ଗୋଟିଏ ରସଟି ଯୋଗ କଲେ। ତ ସେଇ ରସଟିର ନାମ କ'ଣ ଅଟେ ନା ଶାନ୍ତ ରସ। ତ ସର୍ବମୋଟ କେତୋଟି ରସ ହେଲା ଏଠାରେ ନା ନବରସ ଭାବରେ ଏହା ପରିଚିତ ହେଲା। ପୁଣି ସାହିତ୍ୟ ଦର୍ପଣାକାର ବିଶ୍ୱନାଥ, ସାହିତ୍ୟ ଦର୍ପଣାକାର କିଏ ଅଟନ୍ତି ନା ବିଶ୍ୱନାଥ ବାଲ୍ୟ ରସକୁ ଏଥିରେ ଯୋଡ଼ି ସଂଖ୍ୟା କଲେ 10। ତ ପୁଣି ସାହିତ୍ୟ ଦର୍ପଣାକାର, ଯେ ସାହିତ୍ୟ ଦର୍ପଣର ରଚୟିତା କିଏ ଅଟନ୍ତି ନା ବିଶ୍ୱନାଥ, ସେ କ'ଣ କଲେ ନା ବାଲ୍ୟ ରସକୁ ପୁନର୍ବାର ଏଥିରେ ଏହି ରସରେ ଯୋଡ଼ କଲେ। ତ ସର୍ବମୋଟ କେତୋଟି ରସ ଏଠାରେ ଆମେ ଦେଖିବାକୁ ପାଇଲେ ନା 10 ଗୋଟି ରସ ଦେଖିବାକୁ ପାଇଲେ। ତ ସେ କେଉଁ ରସଟି ଏଠାରେ ଯୋଗ କଲେ ନା ବାତ୍ସଲ୍ୟ ରସଟିକୁ ସେ ଏଠାରେ ଯୋଗ କଲେ। ପରେ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ ରୂପ ଗୋସ୍ୱାମୀ ଭକ୍ତି ରସକୁ ଏଥିରେ ଯୋଡ଼ି କଲେ, 11 ରସ ହେଲା। ତ ପରବର୍ତ୍ତୀ ସମୟରେ କ'ଣ କରାହେଲା ନା ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ କିଏ ଥିଲେ ନା ରୂପ ଗୋସ୍ୱାମୀ, ସେ କ'ଣ କରିଥିଲେ ନା ଭକ୍ତି ରସକୁ ମଧ୍ୟ ସେ ଏଠାରେ ଯୋଗ କରିଥିଲେ। ତ ସର୍ବମୋଟ କେତୋଟି ହେଲା ନା 11 ହେଲା। ତ 11ଟି ରସ ଏଠାରେ ସ୍ଥାନ ପାଇଅଛି। ଏହିପରି ଭାବରେ ରସର ସଂଖ୍ୟା ବଢ଼ି ବଢ଼ି ଚାଲିଥିଲେ ହେଁ ମୁଖ୍ୟତଃ 9 ଗୋଟି ରସକୁ ଅଳଙ୍କାରିକ ଶାସ୍ତ୍ରରେ ବିଶେଷ ସ୍ୱୀକୃତି ପ୍ରଦାନ କରାଯାଇଅଛି। ତ ଏହିପରି ଭାବେ ରସର ସଂଖ୍ୟା ବଢ଼ି ବଢ଼ି ଚାଲିଥିଲେ ହେଁ ମୁଖ୍ୟତଃ କେତେ ଗୋଟି ରସକୁ ଅଳଙ୍କାରିକ ଶାସ୍ତ୍ରରେ ସ୍ଥାନ ଦିଆଯାଇଛି ନା 9 ଗୋଟି ରସକୁ ଅଳଙ୍କାରିକ ଶାସ୍ତ୍ରରେ କ'ଣ କରାଯାଇଛି ନା ସ୍ଥାନ ପ୍ରଦାନ ବା ସ୍ୱୀକୃତି ଦିଆଯାଇଅଛି। ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ରବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ ଇତ୍ୟଷ୍ଟ ଶାନ୍ତସ୍ତଥା ମତଃ। ରସକୁ ପ୍ରାୟ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା 9ଟି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଅଟେ ନା ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ ଏବଂ ଶାନ୍ତ। ତ ପ୍ରତ୍ୟେକ ରସର ପରିଚୟ ବର୍ତ୍ତମାନ ଆମେମାନେ ଦେଖିବା। ତ ପ୍ରଥମେ ରହିଲା କ'ଣ ନା ଶୃଙ୍ଗାର ରସ। ତ ଶୃଙ୍ଗାର ରସ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ଶୃଙ୍ଗାର ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ଏହାକୁ ରସରାଜ ବା ଆଦିରସ ଭାବରେ ଗ୍ରହଣ କରାଯାଇଅଛି।
ତ 1 ମାର୍କ କ୍ୱେଶ୍ଚିନ୍ରେ ମଧ୍ୟ ପଡ଼ିପାରେ ନା, ରସରାଜ ବା ଆଦି ରସ ଭାବରେ କେଉଁ ରସଟିକୁ ପ୍ରଥମେ ବ୍ୟବହାର କରାଯାଏ? ତ ଆପଣମାନେ କ'ଣ ଲେଖିବେ ନା ଶୃଙ୍ଗାର ରସ। ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ଏହାକୁ ରସରାଜ ବା ଆଦିରସ ଭାବରେ ଗ୍ରହଣ କରାଯାଇଛି। ତ ଏହାକୁ ରସରାଜ ବୋଲି ମଧ୍ୟ କୁହାଯାଏ। କେଉଁଟାକୁ ନା ଶୃଙ୍ଗାର ରସକୁ। ଶୃଙ୍ଗାର ଶବ୍ଦର ଅର୍ଥ ହେଉଛି କାମୋଦ୍ରେକ ବା କାମର ସମ୍ବର୍ଦ୍ଧନ। ତ ଶୃଙ୍ଗାର ଶବ୍ଦଟିର ଅର୍ଥଟି କ'ଣ ଅଟେ ନା କାମୋଦ୍ରେକ, କାମର ସମ୍ବର୍ଦ୍ଧନ। ଭରତ ମୁନି ଏହାକୁ ଧର୍ମ ଶୃଙ୍ଗାର ସ୍ୱପତ୍ନୀ ସମ୍ବନ୍ଧେ, ଅର୍ଥ ଶୃଙ୍ଗାର ଅର୍ଥ ବିନିମୟ ପରକୀୟା ଓ କାମ ଶୃଙ୍ଗାର କାମ ପ୍ରବୃତ୍ତି ଅନୁଗତ ସମ୍ବନ୍ଧରେ ଅର୍ଥରେ ଗ୍ରହଣ କରିଛନ୍ତି। ତ ଭରତ ମୁନି ଏଠାରେ କ'ଣ କରିଛନ୍ତି ନା ଏହାକୁ ଧର୍ମ ଶୃଙ୍ଗାର ଅର୍ଥାତ୍ ସ୍ୱପତ୍ନୀ ସମ୍ବନ୍ଧେ ଏହାକୁ ବ୍ୟବହାର କରିଛନ୍ତି ଏବଂ ଅର୍ଥ ଶୃଙ୍ଗାର ଅର୍ଥ ବିନିମୟ ପରକୀୟା ଭାବରେ ଏଠାରେ ଅର୍ଥ ଶୃଙ୍ଗାରଟିକୁ ବ୍ୟବହାର କରିଛନ୍ତି। ଏବଂ କାମ ଶୃଙ୍ଗାରକୁ ସେ କିଭଳି ଭାବରେ ବ୍ୟବହାର କରିଛନ୍ତି ନା କାମ ପ୍ରବୃତ୍ତି ଅନୁଗତ ସମ୍ବନ୍ଧରେ ଏହାକୁ ବ୍ୟବହାର କରିଛନ୍ତି। ତ ଅର୍ଥରେ ଏହି ସମସ୍ତ ଅର୍ଥରେ କ'ଣ କରାଯାଇଛି ନା ଗ୍ରହଣ ସେ କରିଛନ୍ତି। ସ୍ଥାୟୀ ଭାବ, ତ ଶୃଙ୍ଗାରର ସ୍ଥାୟୀ ଭାବଟି କ'ଣ ଅଟେ ନା ରତି ଅଟେ। ତ ବିଭାବ ଆଲମ୍ବନା ହେଉଛି କାମିନୀ। ତ ଉଦ୍ଦୀପନ କ'ଣ ଅଟେ? ଚନ୍ଦ୍ର ଜ୍ୟୋତ୍ସ୍ନା, ବସନ୍ତ, କୋକିଳର କୁହୁତାନ, ଉଦ୍ୟାନ, ଚନ୍ଦନ, ଏହା ହେଉଛି ଉଦ୍ଦୀପନାର ଅନ୍ତର୍ଭୁକ୍ତ ଅଟେ। ତ ଅନୁଭାବ କ'ଣ ଅଟେ? ଆଲିଙ୍ଗନ, ଚୁମ୍ବନ, ଆଳାପ, ଭ୍ରୂକଟାକ୍ଷ, ଶିହରଣ, ଦୃଷ୍ଟି ବିନିମୟ, ଏହା ହେଉଛି ଅନୁଭାବର ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ଅଟେ। ତ ବ୍ୟଭିଚାରୀ ଭାବରେ କ'ଣ କ'ଣ ସବୁ ରହିଛି? ଉତ୍କଣ୍ଠା, ଚାପଲ୍ୟ, ଲଜ୍ଜା, ହର୍ଷ, ଚିନ୍ତା, ଜଡ଼ତା ଇତ୍ୟାଦି ବ୍ୟଭିଚାରୀ ଭାବର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଗାର ରସର ସ୍ୱତନ୍ତ୍ର ଆଲୋଚନା କରିବା ଅବକାଶ ଥିବାରୁ ଏଠାରେ କେବଳ ଏହାର ସମ୍ୟକ ରୂପ ପ୍ରଦାନ କରାଗଲା ଆଲୋଚନାର ଅନୁରୋଧରେ। ତ ଏଠାରେ କ'ଣ କରାଗଲା ନା ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଗାର ରସର ସ୍ୱତନ୍ତ୍ର ଆଲୋଚନା କରିବା ଅବକାଶ ଥିବାରୁ ଏଠାରେ କେତେକ କେବଳ ଏହାର ସମ୍ୟକ ରୂପ କ'ଣ କରାଗଲା ନା ପ୍ରଦାନ କରାଗଲା। ତ ଦ୍ୱିତୀୟରେ କ'ଣ ରହିଲା ନା ହାସ୍ୟ ରସ। ତ ହାସ୍ୟ ରସ କ'ଣ ଅଟେ ବର୍ତ୍ତମାନ ଦେଖିବା। ବିକୃତ ବାକ୍ୟ ଶ୍ରବଣ ବା ବିକୃତ ରୂପ ଦର୍ଶନ ଦ୍ୱାରା ମନରେ ଯେଉଁ ଭାବ ଜାଗ୍ରତ ହୁଏ ତାହା ହାସ୍ୟ ରସ। ତ ହାସ୍ୟ ରସ କହିଲା ମାନେ ଏଠାରେ କ'ଣ ବୁଝୁନା, ବିକୃତ ବାକ୍ୟ ଶ୍ରବଣ ବା ବିକୃତ ରୂପ ଦର୍ଶନ ଦ୍ୱାରା ମନରେ ଯେଉଁ ଭାବ ଜାଗ୍ରତ ହୁଏ ତାକୁ କ'ଣ କୁହାଯାଏ ନା ହାସ୍ୟରସ କୁହାଯାଏ। ଏହାକୁ ଆଳଙ୍କାରିକମାନେ 6 ଭାଗରେ ବିଭକ୍ତ କରିଛନ୍ତି। ତ ଆଳଙ୍କାରିକମାନଙ୍କ ମତରେ ହାସ୍ୟରସଟି କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଗୋଟି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଅଟେ? ହାସ୍ୟରସଟିକୁ 6ଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସ୍ମିତ, ହସିତ, ବିହସିତ, ଅବହସିତ, ଅପହସିତ, ଅତିହସିତ। ଏହିଭଳି ଭାବରେ ହାସ୍ୟରସକୁ 6ଟି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ରହିଲା ସ୍ମିତ ହାସ୍ୟ। ସ୍ମିତ ହାସ୍ୟ କ'ଣ ଅଟେ? ଯେଉଁ ହାସ୍ୟରେ ଅଧର ସାମାନ୍ୟ ଭାବେ ସ୍ପନ୍ଦିତ ଓ ନେତ୍ର ହୁଏ ବିକଶିତ, ତାହା ସ୍ମିତ ହାସ୍ୟ ଭାବରେ ଗଣନା କରାଯାଏ। ତ ଦ୍ୱିତୀୟ ରହିଲା ହସିତ। ହସିତ କ'ଣ ଅଟେ? ଦନ୍ତ ପଙ୍କ୍ତି ଅଳ୍ପ ବିକଶିତ ହେବାକୁ ହସିତ କୁହାଯାଏ। ନା ଦନ୍ତ ପଙ୍କ୍ତି କ'ଣ ହୁଏ ନା ଅଳ୍ପ ଯେତେବେଳେ ବିକଶିତ ହୋଇଥାଏ ତାହାକୁ କ'ଣ କୁହାଯାଏ ନା ହସିତ କୁହାଯାଇଥାଏ। ବିହସିତ। ବିହସିତ କ'ଣ ଅଟେ? ହାସ୍ୟରେ ମଧୁର ସ୍ୱର ସୃଷ୍ଟି ହେଲେ ବିହସିତ ହୁଏ। ତ ହାସ୍ୟରେ ମଧୁର ସ୍ୱର ସୃଷ୍ଟିକୁ କ'ଣ କୁହାଯାଏ ନା ବିହସିତ କୁହାଯାଇଥାଏ। ଅବହସିତ। ଅବହସିତ କହିଲେ ଆମେ କ'ଣ ବୁଝୁ? ହାସ୍ୟରେ ସ୍ପନ୍ଦ ଓ ମସ୍ତକ ସଞ୍ଚାଳିତ ହେଲେ ଅବହସିତ ହୁଏ। ଅବହସିତ କହିଲେ ଆମେ ଏଠାରେ କ'ଣ ବୁଝୁ? ହାସ୍ୟରେ ସ୍ପନ୍ଦ ଓ ମସ୍ତକ ସଞ୍ଚାଳିତ ହେଲେ ଅବହସିତ ହୁଏ। ତ ଅପହସିତ କହିଲେ ଆମେ କ'ଣ ବୁଝୁ? ହାସ୍ୟ ସମୟରେ ଚକ୍ଷୁ ଲତକାପ୍ଲୁତ ହେଲେ ଅପହସିତ କୁହାଯାଏ। ତ ହାସ୍ୟ ସମୟରେ ଯେଉଁ ସମୟରେ ଚକ୍ଷୁ ଲତକାପ୍ଲୁତ ହେଲେ ତାକୁ କ'ଣ କୁହାଯାଏ ନା ଅପହସିତ କୁହାଯାଏ। ଅତି ହସିତ କହିଲେ ଆମେ କ'ଣ ବୁଝୁ? ହାସ୍ୟବଶତଃ କେଶ ବସନ ଅସଂଯତ ଓ ଅସମ୍ଭାଳ ହୋଇପଡ଼ିଲେ ତାହାକୁ ଅତି ହସିତ କୁହାଯାଏ। ତ ଅତି ହସିତ କହିଲେ ଆମେ କ'ଣ ବୁଝୁ ନା ହାସ୍ୟ ସମୟରେ କେଶ ବଚନ ଅସଂଯତ ଓ ଅସମ୍ଭାଳ ହୋଇପଡ଼ିଲେ ତାହାକୁ ଆମେ କ'ଣ କହିଥାଉ ନା ଅତି ହସିତ କହିଥାଉ। ତ ଏହାର ସ୍ଥାୟୀ ଭାବ କ'ଣ ଅଟେ? ହାସ୍ୟରସର ସ୍ଥାୟୀ ଭାବ ହେଉଛି ହାସ୍ୟ। ବିଭାବ କ'ଣ ଅଟେ ଦେଖିବା। ବିଭାବରେ ରହିଲା ଆଲମ୍ବନ ବିଭାବ। ଆଲମ୍ବନ ବିଭାବର ଅନ୍ତର୍ଭୁକ୍ତ ଗୁଡ଼ିକ କ'ଣ କ'ଣ ଅଟେ? ବିକୃତ ରୂପ, ବେଶଭୂଷା, କଥାବାର୍ତ୍ତା, ଚେଷ୍ଟା, ହସାଇ ପାରୁଥିବା କଳାକାର, ଏହା ହେଉଛି ଆଲମ୍ବନ ବିଭାବର ଅନ୍ତର୍ଭୁକ୍ତ ଅଟେ। ଉଦ୍ଦୀପନ ବିଭାବ, ହସ ଉଦ୍ରେକ କରୁଥିବା ବ୍ୟକ୍ତିର ବିକୃତ ଅଙ୍ଗଭଙ୍ଗୀ ଓ ବେଶଭୂଷାକୁ ଆମେ କ'ଣ କହିବା ନା ଉଦ୍ଦୀପନା ବିଭାବ କହିବା। ଅନୁଭାବ, ଅନୁଭାବର ସଂକେତ ଗୁଡ଼ିକ କ'ଣ କ'ଣ ଅଟେ ନା ଆଖି ସଂକୋଚନ, ବଚନର ବିଚିତ୍ର ଭଙ୍ଗୀ, ନାସିକା କୁଞ୍ଚନ, ଓଷ୍ଠାଦି କମ୍ପନ, ଏହା ହେଉଛି ଅନୁଭାବର ସଂକେତ ଗୁଡ଼ିକ ଅଟେ। ତ ବ୍ୟଭିଚାରୀ ଭାବ, ବ୍ୟଭିଚାରୀ ଭାବର ଗୁଣ ଗୁଡ଼ିକ କ'ଣ କ'ଣ ଅଟେ ନା ନିଦ୍ରା, ଆଳସ୍ୟ, ଚପଳତା, ନିର୍ଜଳତା, ରୋମାଞ୍ଚ, ଏହା ହେଉଛି ବ୍ୟଭିଚାରୀ ଭାବର ଅନ୍ତର୍ଭୁକ୍ତ ଅଟେ। କଙ୍କତିକା ପ୍ରାୟେ ଦିଶେ ଦନ୍ତପତି, କହୁ ତିଥି ନିଶି ସମ ରୂପକାନ୍ତି, କରେ ଧରିଛି ଶପଥ ଫୁଲ ଲଙ୍କା, କାହାକୁ ହିଁ ନାହିଁ ମନେ କରି ଆଶଙ୍କା, କରେ ଥରେ ଥରେ ଅଙ୍ଗଭଙ୍ଗୀ ଛଟା, କଣିଆଇ ଚାହିଁବେରେ ଆଖି ଲଟା, କେତେବେଳେ ବୋଲେ କୁଚ ତଳି ଧରି, କୋଳେ ଖାଆରେ କୁମର ଆସି କରି। ଏହା ହେଉଛି ହାସ୍ୟରସର ଦୃଷ୍ଟାନ୍ତ ଅଟେ। ତ ବର୍ତ୍ତମାନ ଆମେ ଦେଖିବା କରୁଣ ରସ କ'ଣ ଅଟେ। କରୁଣ ରସ କ'ଣ ଅଟେ ଏବଂ କରୁଣ ରସ କାହାକୁ କୁହାଯାଏ ସେ ସମ୍ବନ୍ଧରେ ଏଠାରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଇଷ୍ଟନାଶ ଅର୍ଥାତ୍ ପତି, ପୁତ୍ର ଓ ଆତ୍ମୀୟ ସ୍ୱଜନଙ୍କର ବିନାଶାଦି ହେତୁ ଯେଉଁ ଦୁଃଖପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଏ ତାହାକୁ କରୁଣ ରସ କୁହାଯାଏ। ତ କରୁଣ ରସ କହିଲେ ଆମେ କ'ଣ ବୁଝୁ ଏଠାରେ ନା ପରିବାର ମଧ୍ୟରେ ଯେଉଁ ସଦସ୍ୟମାନେ ଅଛନ୍ତି, ଅର୍ଥାତ୍ ପୁତ୍ର, ଆତ୍ମୀୟ ସ୍ୱଜନ, ଏମାନଙ୍କର ଯେଉଁ ସମୟରେ ମୃତ୍ୟୁ ଘଟିଥାଏ ସେହି ସମୟରେ ଯେଉଁ ଦୁଃଖପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ ନା କରୁଣ ରସ। ତ କରୁଣ ରସ କହିଲେ ଆମେ କ'ଣ ବୁଝୁ? ଯେଉଁ ପରିବାରର ମୁଖ୍ୟ ଅଟନ୍ତି ପିତା, ମାତା କିମ୍ବା ଅନ୍ୟାନ୍ୟ ସଦସ୍ୟମାନେ, ସେମାନଙ୍କର ମୃତ୍ୟୁ ପରେ ଯେଉଁ ଶୋକାକୁଳ ଅବସ୍ଥା ସୃଷ୍ଟି ହୋଇଥାଏ ବା ଯେଉଁ ଦୁଃଖପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ ସେଥିରେ କ'ଣ ହୋଇଥାଏ ନା କରୁଣ ରସଟି ଉତ୍ପନ୍ନ ହୋଇଥାଏ। ତାହାକୁ ଆମେ କ'ଣ କହିବା ନା କରୁଣ ରସ କହିବା। ଉତ୍ତର ରାମଚରିତ୍ର ନାଟକ ରଚୟିତା ଭବଭୂତି ଏହାକୁ ସର୍ବଶ୍ରେଷ୍ଠ ରୂପ ରୂପେ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ରସକୁ ଏଥିମଧ୍ୟରେ ଅନ୍ତର୍ଭୁକ୍ତ କରିଛନ୍ତି। ତ ଉତ୍ତର ରାମଚରିତ୍ର ନାଟକର ରଚୟିତା କିଏ ଅଟନ୍ତି ନା ଭବଭୂତି। ତ ସେ ଏହାକୁ ସର୍ବଶ୍ରେଷ୍ଠ ରସ ରୂପେ ପରିଗଣିତ କରିଛନ୍ତି। ତ ଏହା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ରସକୁ ମଧ୍ୟ ଏଥିରେ ସେ ଅନ୍ତର୍ଭୁକ୍ତ କରିଛନ୍ତି। କିଏ ନା ଉତ୍ତର ରାମଚରିତ୍ର ନାଟକର ରଚୟିତା ଭବଭୂତି। ସ୍ଥାୟୀ ଭାବ କ'ଣ ଅଟେ ଦେଖିବା। ସ୍ଥାୟୀ ଭାବ କାହାର ଏଇଟା? ଏଇଟା ହେଉଛି କରୁଣ ରସର ସ୍ଥାୟୀ ଭାବ। ତ ସ୍ଥାୟୀ ଭାବ ହେଉଛି ଶୋକ, ଶୋକ ଅର୍ଥାତ୍ ଦୁଃଖ। ଆଲମ୍ବନ ବିଭାବ, ତ ବିଭାବର ଅନ୍ତର୍ଭୁକ୍ତ କ'ଣ କ'ଣ ଅଟେ ନା ଆଲମ୍ବନ ବିଭାବ, ଉଦ୍ଦୀପନା ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ। ଏହା ହେଉଛି ବିଭାବର ଶ୍ରେଣୀ ବିଭାଗ ଅଟେ। ତ ଆଲମ୍ବନ ବିଭାବ କ'ଣ ଅଟେ ଦେଖିବା। ବନ୍ଧୁ, ବ୍ୟକ୍ତି, ବସ୍ତୁ ଯେଉଁମାନେ ଶୋକତାପିତ, ଏମାନଙ୍କୁ କ'ଣ କୁହାଯାଏ ନା ଆଲମ୍ବନ ବିଭାଗର ଅନ୍ତର୍ଭୁକ୍ତ କୁହାଯାଏ। ଉଦ୍ଦୀପନ ବିଭାବ, ତ ଉଦ୍ଦୀପନ ବିଭାବ କ'ଣ ଅଟେ? ବିୟୋଗ ହେତୁ ବ୍ୟକ୍ତିର ସ୍ମରଣ କିମ୍ବା ଚିତ୍ରପଟ ଦର୍ଶନ, ଏହାକୁ ଆମେ କ'ଣ କହିବା ନା ଉଦ୍ଦୀପନ ବିଭାବ। ଅନୁଭାବରେ କ'ଣ କ'ଣ ରହିଛି? କ୍ରନ୍ଦନ, କରାଘାତ, ବିଧାତାଙ୍କ ପ୍ରତି ଆକ୍ଷେପୋକ୍ତି, ଏହା ହେଉଛି ଅନୁଭାବର ଅନ୍ତର୍ଭୁକ୍ତ।
ବ୍ୟଭିଚାରୀ ଭାବ କ'ଣ ଅଟେ ଦେଖିବା। ବ୍ୟାଧି, ଗ୍ଲାନି, ବିଷାଦ, ଚିନ୍ତା, ମୋହ, ଶ୍ରୁତି, ବୈନ୍ୟ ଏହା ହେଉଛି ବ୍ୟଭିଚାରୀ ଭାବର ଅନ୍ତର୍ଭୁକ୍ତ ଅଟେ। ତ ଦୃଷ୍ଟାନ୍ତ ଉଦାହରଣ ଦେଖିବା। ଇଏ ଆର କାର ମାନେ ଏହା ହେଉଛି କରୁଣ ରସର ଉଦାହରଣ ଦେଖିବା। ଚୁମ୍ବିବା ବେଳକୁ ମୁଖ ରାଜୀବ ତାହାର, ଜୀବହୀନ ହୋଇ ତ ରହିଲା କଳେବର। ଚାହିଁ ତରୁଣ ଅରୁଣ ବଷ୍ଟିର ଏ ରୀତି, ବଦନ ପବନ କେତେ ଦତ୍ତ କଲା ଶ୍ରୁତି। ଲତକ ଜଳରେ ଆଗ ଧୋଇଦେଲା ମୁଖ, ବୋଇଲା ମୁଁ ନ ମରି ଦେଖିଲି ଏତେ ଦୁଃଖ। ଏହା ହେଉଛି ଲାବଣ୍ୟବତୀ କାବ୍ୟର ଏକ ଦୃଷ୍ଟାନ୍ତ ଅଟେ। ତ ଏହା ହେଉଛି ରୁଦ୍ର, ଏହା ହେଉଛି କରୁଣ ରସରେ ରଚିତ କରାଯାଇଅଛି। ତ ବର୍ତ୍ତମାନ ଦେଖିବା ରୁଦ୍ର ରସଟି କ'ଣ ଅଟେ, ସେହି ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ରୁଦ୍ର ଶତ୍ରୁ ପକ୍ଷରୁ ଅପମାନ ଓ ଅପବାଦ ଏବଂ ବିରୋଧୀ ବ୍ୟକ୍ତିଠାରୁ ବିଦ୍ୱେଷ ମନୋଭାବ କିମ୍ବା ନିନ୍ଦା ରଚନା ପାଇସାରିଲା ପରେ ମନରେ ଯେଉଁ ପ୍ରତିଶୋଧାତ୍ମକ ଭାବ ଜାଗ୍ରତ ହୁଏ, ଏଥିରୁ ହିଁ ରୌଦ୍ର ରସ ସୃଷ୍ଟି ହୋଇଥାଏ। ତ ରୌଦ୍ର ରସର ସୃଷ୍ଟିର କାରଣ କ'ଣ ଅଟେ ନା, ଶତ୍ରୁ ପକ୍ଷରୁ ଯେଉଁ ଅପମାନ ଅପବାଦ ପାଇଲେ ସେଥିମଧ୍ୟରେ ଯେଉଁ ବିରୋଧ ଭାବଟି ଉତ୍ପନ୍ନ ହୋଇଥାଏ ବା ସୃଷ୍ଟି ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ରୌଦ୍ର ରସ କହିଥାଉ। ଏଥିରୁ କ'ଣ ହୋଇଥାଏ ନା ରୌଦ୍ର ରସର ସୃଷ୍ଟି ହୋଇଥାଏ। ତ ରୌଦ୍ର ରସର ସ୍ଥାୟୀ ଭାବ କ'ଣ ଅଟେ ନା କ୍ରୋଧ ଅଟେ। ତ ବିଭାବର ଶ୍ରେଣୀଭୁକ୍ତ ଗୁଡ଼ିକ କ'ଣ କ'ଣ ଅଟେ ନା ଆଲମ୍ବନ। ଆଲମ୍ବନରେ କ'ଣ ସବୁ ରହିଛି? ଶତ୍ରୁ ପକ୍ଷ ବା ବିଦ୍ୱେଷୀ ବିରୋଧୀ ଶକ୍ତି। ଉଦ୍ଦୀପନ, ଶତ୍ରୁର ଚେଷ୍ଟା, ମୁଷ୍ଟି ପ୍ରହାର, ଖଡ଼ଗ ଦ୍ୱାରା ଛେଦନ, ଯୁଦ୍ଧ ପାଇଁ ଆହ୍ୱାନ। ଅନୁଭାବ, ଓଷ୍ଠଦଂଶନ, ଚକ୍ଷୁରକ୍ତ ବର୍ଣ୍ଣ, ବାହୁସ୍ଫୋଟ, ଆକ୍ଷେପୋକ୍ତି, କ୍ରୂର ଭାବେ ନିରୀକ୍ଷଣ, ଏହା ହେଉଛି ଅନୁଭାବର ଅନ୍ତର୍ଭୁକ୍ତ ଅଟେ। ବ୍ୟଭିଚାର ଭାବ, ଉଗ୍ରତା, ଆବେଗ, ରୋମାଞ୍ଚ, ସ୍ୱେଦ, କମ୍ପନ, ମଦ ଏବଂ ମୋହ, ଏହା ହେଉଛି ବ୍ୟଭିଚାରୀ ଭାବର ଅନ୍ତର୍ଭୁକ୍ତ ଅଟେ। ଓଡ଼ିଆ ରୀତିକାବ୍ୟମାନଙ୍କରେ ଯୁଦ୍ଧ ବର୍ଣ୍ଣନା ସମୟରେ ଅଧିକାଂଶ କ୍ଷେତ୍ରରେ ଏହି ରୌଦ୍ର ରସର ପରିପ୍ରକାଶ ଘଟିଥିବା ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ ମଥୁରା ମଙ୍ଗଳ କାବ୍ୟରେ ହସ୍ତୀ ସହିତ ଶ୍ରୀକୃଷ୍ଣଙ୍କର ଯୁଦ୍ଧ ସମୟର ଦୃଶ୍ୟ ବର୍ଣ୍ଣନ ଛଳରେ ଏହି ରସ ପ୍ରତିଭାତ ହେବା ଦେଖାଯାଏ। ତ ମଥୁରା ମଙ୍ଗଳରେ କେଉଁଭଳି ଭାବରେ ରଚନା କରାଯାଇଛି ରୁଦ୍ର ରସଟିକୁ ଉଦାହରଣ ସ୍ୱରୂପ ଦେଖିବା। ତ ଉଦାହରଣଟି କ'ଣ ଅଟେ? କର୍କଶ କରି ବୁଲାଇ ନୟନ, ବୋଲନ୍ତି ହସ୍ତିକି କାଢ଼ ତୋହାର। ଦେଖି ମାହୁନ୍ତ ପିଟିଲା ମାତଙ୍ଗ, ଧର ଧର ବୋଲି ଅଙ୍କୁର ମାରି, ଊର୍ଦ୍ଧ୍ୱରୁ ଟେକିଣ ରହିଛି ଶୁଣ୍ଢ। ଚରଣ ପଡ଼ନ୍ତେ କମ୍ପଇ ରସ, କରାଳ ବଦନ ନୟନ ରଙ୍ଗ, ଧାଇଁଲା କରି ଘୋର ନାଦ କରି, ଦାନ୍ତ ଉଭାରି ଦିଶଇ ପ୍ରଚଣ୍ଡ। ଏହା ହେଉଛି ମଥୁରା ମଙ୍ଗଳର ରୁଦ୍ର ରସର ଏକ ଦୃଷ୍ଟାନ୍ତ ଅଟେ। ଏଠାରେ ହସ୍ତୀ ଆଲମ୍ବନ ବିଭବ ଅଟେ। ତାହାର ବିଭିନ୍ନ ଚେଷ୍ଟା, ଗର୍ଜନ, ତର୍ଜନ, ଉଦ୍ଦୀପନ ବିଭାବ, କରାଳ ନୟନ, ରକ୍ତଚକ୍ଷୁ, କ୍ରୂର ଭାବ ନିରୀକ୍ଷଣ ହେଉଛି। ଅନୁଭାବ, ଉଗ୍ରତା ଓ ରୋମାଞ୍ଚ ଆଦି ବ୍ୟଭିଚାରୀ ଭାବର ଦ୍ୟୋତକ ଅଟେ। ତ ବର୍ତ୍ତମାନ ଦେଖିବା ବୀର ରସ କ'ଣ ଅଟେ। ତ ବୀର ରସ କ'ଣ ଏବଂ କିଭଳି ଭାବରେ ଏହାର ସୃଷ୍ଟି ହୋଇଥାଏ। ଯାହାକୁ ଦେଖିଲେ କିମ୍ବା ପଠନ କଲେ ମନରେ ସ୍ୱତଃ ଉତ୍ସାହ, ଉଦ୍ଦୀପନା ଭାବ ବା ଦୁର୍ମେଧ ଶକ୍ତି ଜାଗ୍ରତ, ସେଠାରେ ବୀରରସ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ତ ବୀରରସର ଉତ୍ପନ୍ନ କିଭଳି ଭାବରେ ହୋଇଥାଏ ନା, ଯାହାକୁ ଦେଖିଲେ କିମ୍ବା ପଠନ କଲେ ମନ ମଧ୍ୟରେ ଯେଉଁ ଉତ୍ସାହ ଓ ଉଦ୍ଦୀପନା ଭାବ ସୃଷ୍ଟି ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ବୀର ରସ କହିଥାଉ। ତ ବୀର ରସର ଉଦାହରଣ ମାନ ଦେଖିବା। ସ୍ଥାୟୀ ଭାବ। ସ୍ଥାୟୀ ଭାବ ହେଉଛି ଉତ୍ସାହ। ତ ବୀର ରସର ସ୍ଥାୟୀ ଭାବଟି କ'ଣ ଅଟେ? ଉତ୍ସାହ ବା ଆନନ୍ଦ। ବିଭାବ ଆଲମ୍ବନ, ଯାହାଠାରୁ ଭୟ ଉଦ୍ରେକ ହୁଏ। ଉଦ୍ଦୀପନ, ଭୟାତୁର ବ୍ୟକ୍ତିର ଯାବତୀୟ ଚେଷ୍ଟା। ଅନୁଭାବ, ତ ଅନୁଭାବରେ କ'ଣ ରହିଲା? ଅନୁଭାବରେ ରହିଲା କଣ୍ଠସ୍ୱରର ଗଦ୍ଗଦ ଭାବ, ବିବର୍ଣ୍ଣତା, ସ୍ୱେଦ, ରୋମାଞ୍ଚ, କାତରାକ୍ତପୂର୍ଣ୍ଣ ଦୃଷ୍ଟି, ବ୍ୟଭିଚାରୀ ଭାବ। ଧୈର୍ଯ୍ୟ, ମତି, ଆବେଗ, ମୋହ, ସନ୍ତାନ, ଗ୍ଲାନି, ଆଶଙ୍କା, ଅପସ୍ନାନ, ଭ୍ରାନ୍ତି, ମୃତ୍ୟୁ। ଏହା ହେଉଛି ବ୍ୟଭିଚାରୀ ଭାବର ଅନ୍ତର୍ଭୁକ୍ତ। ତ ବିଭାଗୀକରଣ। ତ ବୀରରସକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଅଟେ ନା ଦୀନବୀର ବା ରଘୁ ବଳି, ଦୟାବୀର ଗାନ୍ଧିଜୀ, ଯୁଦ୍ଧବୀର ରାଣା ପ୍ରତାପ, ଧର୍ମବୀର ଅଶୋକ ବା ଖାରବେଳ। ଏହି ସମସ୍ତ ବୀର ରସର ଅନ୍ତର୍ଭୁକ୍ତ ଅଟନ୍ତି। ତ ଦୃଷ୍ଟାନ୍ତ କ'ଣଟା ଦେଖିବା। ଏମନ୍ତ ଭାଳି କରେ ଗାଢ଼ ସମର, ମୁଷ୍ଟିକି ମୁଷ୍ଟି ପରିତାଳ ହୁଅନ୍ତେ, ଶବଦେ କମ୍ପେ ତିନିପୁର। ବାହେ ଭିଡ଼ା ଭିଡ଼ି ମୁଣ୍ଡେ କୋଡ଼ାକୋଡ଼ି, ହିଆକୁ ହିଆ ପ୍ରହାରନ୍ତି, କାହ୍ନୁ ପାଦକୁ ପାଦ ଛନ୍ଦି ପଡ଼ି ଉଠି ପୁଣି ଗଢ଼ନ୍ତି। ନାସିକା ପବନ କି ଅବା ବତାସ, ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ, ବାହାର ହୋଇ ହୁତାଶ। ଏହା ହେଉଛି କ'ଣ ନା ବୀରରସର ଦୃଷ୍ଟାନ୍ତ ବା ଉଦାହରଣ ଅଟେ। ତ ବର୍ତ୍ତମାନ ଆମେ ଦେଖିବା ଭୟାନକ ରସ କ'ଣ ଅଟେ। କୌଣସି ବ୍ୟକ୍ତି ବା ବସ୍ତୁର ଦର୍ଶନରେ ଯଦି ଭୟ ଭାବ ଜାତ ହୋଇ ବିଭାବାଦିର ସମ୍ମିଳନରେ ଯେଉଁ ରସ ସୃଷ୍ଟି ହୁଏ, ତାହାକୁ ଭୟାନକ ରସ ଭାବରେ ପରିଚିତ କରାଯାଏ। ତ ଭୟାନକ ରସ କହିଲେ ଆମେ ଏଠାରେ କ'ଣ ବୁଝୁ ନା ଯେକୌଣସି ବ୍ୟକ୍ତି ବା ବସ୍ତୁ ଦର୍ଶନରେ ଯଦି ଭୟଭାବ ଜାତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ଭୟାନକ ରସ କହିଥାଉ। ସ୍ଥାୟୀ ଭାବ କ'ଣ ଅଟେ ନା ଭୟ। ତ ଭୟାନକ ରସର ସ୍ଥାୟୀ ଭାବଟି କ'ଣ ଅଟେ? ଭୟ ଅଟେ। ଆଲମ୍ବନରେ କ'ଣ କ'ଣ ରହିଛି? ଶ୍ମଶାନ, ଭୟ, ଭୂତ, ପ୍ରେତ, ସର୍ପ, ହିଂସ୍ର ପଶୁ। ଏହି ସମସ୍ତ ବିଷୟକୁ ଦେଖିଲେ କ'ଣ ଲାଗେ ନା ମନ ମଧ୍ୟରେ ଭୟଭୀତ ଆଶଙ୍କା ସୃଷ୍ଟି ହୋଇଥାଏ। ଉଦ୍ଦୀପନ କ'ଣ ଅଟେ? ଶତ୍ରୁର ଭୟାନକ କାର୍ଯ୍ୟ, ଭୟସତ ଧ୍ୱନି। ଅନୁଭାବ ସ୍ୱେଦ, ରୋମାଞ୍ଚ, କମ୍ପନ, ବୈବର୍ଣ୍ଣ, କ୍ରନ୍ଦନ। ଏହା ହେଉଛି ଅନୁଭାବର ଅନ୍ତର୍ଭୁକ୍ତ ଅଟେ। ତ ସଞ୍ଚାରୀ ଭାବ କ'ଣ ଅଟେ? ଶଙ୍କା, ଗ୍ଲାନି, ମୂର୍ଚ୍ଛା, ତ୍ରାସ, ଜୁଗୁପ୍ସା, ଘୃଣା। ଏହା ହେଉଛି କ'ଣ ଅଟେ ନା ସଞ୍ଚାରୀ ଭାବର ଅନ୍ତର୍ଭୁକ୍ତ ଅଟେ। ଦୃଷ୍ଟାନ୍ତ ଉଦାହରଣ ଦେଖିବା। ଲାବଣ୍ୟବତୀ କେଉଁ ସବୁ ଲାବଣ୍ୟବତୀ କାବ୍ୟରେ କ'ଣ ସବୁ ଦୃଷ୍ଟାନ୍ତ ରହିଛି, ସେଥିମଧ୍ୟରୁ ଗୋଟିଏ ଦୃଷ୍ଟାନ୍ତଟି ଆମେମାନେ ଏଠାରେ ଦେଖିବା। ଲାବଣ୍ୟବତୀ କାବ୍ୟରେ ଚନ୍ଦ୍ରଭାନୁର ପରାକ୍ରମ ଦେଖି ଅସୁର ଗଣଙ୍କର ଭୟାତୁର ଅବସ୍ଥା ଚିତ୍ର। ଏହା କେଶ ମୁକୁଳା ବିଭାସ ଦର୍ଶନେ ତୃଣ ଅଜସ୍ର, ପଳାୟିତ ରିପୁକମ୍ପ ବସହେ, ସ୍ତ୍ରୀ ବେଶ ଧରି ନାରୀ ମଧ୍ୟେ କେ ନିବାସ କରି, ଲତା ବୃକ୍ଷେ ବୀର ପ୍ରାୟ ଦିଶେ ହେ। ଏହା ହେଉଛି ଲାବଣ୍ୟବତୀରେ ଭୟାନକ ରସର ବ୍ୟବହାର ଏଠାରେ ଦେଖିବାକୁ ମିଳେ। ତ ସପ୍ତମରେ କ'ଣ ରହିଲା ନା ବିଭତ୍ସ ରସ। ବିଭତ୍ସ ରସ କ'ଣ ଅଟେ? ଘୃଣିତ ବସ୍ତୁକୁ ଦେଖି କିମ୍ବା ଶ୍ରବଣ କରି ମନରେ ବିକାର ଭାବ ଜନ୍ମିଲେ ତାହାକୁ ବିଭତ୍ସ ରସ କୁହାଯାଏ। ତ ବିଭତ୍ସ ରସ କହିଲେ ଏଠାରେ ଆମେ କ'ଣ ବୁଝୁନା, ଘୃଣିତ ବସ୍ତୁକୁ ଦେଖି କିମ୍ବା ଶ୍ରବଣ କରି ମନରେ ବିକାର ଭାବ ଜନ୍ମିଲେ ତାହାକୁ ବିଭତ୍ସ ରସ କୁହାଯାଏ ଏବଂ ସେଥିରୁ କ'ଣ ହୋଇଥାଏ ନା ବିଭତ୍ସ ରସର ସୃଷ୍ଟି ଘଟିଥାଏ। ବିଭତ୍ସ ରସର ସ୍ଥାୟୀ ଭାବ କ'ଣ ଅଟେ ଦେଖିବା। ସ୍ଥାୟୀ ଭାବ ଜୁଗୁପ୍ସା ଅର୍ଥାତ୍ ଘୃଣା। ଘୃଣାକୁ ଆମେ କ'ଣ କହିଥାଉ ନା ଜୁଗୁପ୍ସା କହିଥାଉ। ବିଭବ ଆଲମ୍ବନ ଅର୍ଥାତ୍ ଶବ, ଶ୍ମଶାନ, ସଢ଼ା ମାଂସ, ରୁଧିର, ଏହା ହେଉଛି ବିଭବର ସମସ୍ତ ଶ୍ରେଣୀ ଗୁଡ଼ିକ ଅଟେ। ଉଦ୍ଦୀପନ କ'ଣ ଅଟେ ନା ଶାଗୁଣାର ମାଂସ ଭକ୍ଷଣ, ମାଂସ ଅନ୍ୱେଷଣ, ଏହା ହେଉଛି ଉଦ୍ଦୀପନାର ଅନ୍ତର୍ଭୁକ୍ତ ଅଟେ। ଅନୁଭାବ କ'ଣ ଅଟେ? ଅନୁଭାବର ଅନ୍ତର୍ଭୁକ୍ତ ଗୁଡ଼ିକ କ'ଣ କ'ଣ ଅଟେ ନା ନାସିକା କୁଞ୍ଚନ, ମୁଖ ବିକୃତି, ତ ଏହା ହେଉଛି ଅନୁଭାବ ଅଟେ। କାହାର ନା ଏ ସମସ୍ତ ହେଉଛି ବିଭତ୍ସ ରସର ଅନ୍ତର୍ଭୁକ୍ତ ଗୁଡ଼ିକ ଅଟେ। ବ୍ୟଭିଚାରୀ ଭାବ, ତ ବ୍ୟଭିଚାରୀ ଭାବରେ କ'ଣ ସବୁ ଉତ୍ପନ୍ନ ହୋଇଥାଏ ନା ଆବେଗ, ମୋହ, ବ୍ୟାଧି, ଜଡ଼ତା, ଗ୍ଲାନି, ଦୈନ୍ୟ, ନିର୍ବେଦ, ଏ ସମସ୍ତ ବିଷୟ କ'ଣ ହୋଇଥାଏ ନା ଉତ୍ପନ୍ନ ହୋଇଥାଏ। ତ ଦୃଷ୍ଟାନ୍ତ ଉଦାହରଣ ଦେଖିବା। ଲାବଣ୍ୟବତୀରେ ବିଭତ୍ସ ରସର ଉଦାହରଣ କିଭଳି ଭାବରେ ଦିଆଯାଇଛି। ପିଇଲେ ରୁଧିର ପଣା ପରିରେ ପ୍ରେତ ଅଗଣା, ମୁଣ୍ଡା ପରି ମୁଣ୍ଡ ଚବାଇଲେ ଯେ ପାଇଲେ ସେ ଭୁଜ, ପାଦୁମତ୍ସ୍ୟ ଉପହାର ସ୍ୱାଦୁ ନଖ କଣ୍ଟକ ବାହାର କଲେ ଯେ, ଘୃତ ପରି ପ୍ରେତ ଲିନି ନୃତ୍ୟ କଲେ ଗୀତ ଗାଇ, ହୃଦୟ ଚମଦ ବ୍ୟଞ୍ଜନ ସୁସ୍ୱାଦେ ହେ, ମାତିଲେ ଜରତାମାନେ ପିଞ୍ଜା ମାଂସେ ସରମୁନେ, ପ୍ରବର୍ତ୍ତିଲେ ବୀର ଆଶୀର୍ବାଦେ ହେ। ଏହା ହେଉଛି ଲାବଣ୍ୟବତୀର ବିଭତ୍ସ ରସର ଦୃଷ୍ଟାନ୍ତ ଅଟେ। ତ ବର୍ତ୍ତମାନ ଦେଖିବା ଅଦ୍ଭୁତ ରସ କ'ଣ ଅଟେ। କୌଣସି ଅଦ୍ଭୁତ ଦୃଶ୍ୟ ଦେଖିଲେ ବା ଶୁଣିଲେ ମନରେ ଯେଉଁ ବିସ୍ମୟ ଭାବ ଜାଗ୍ରତ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଅଦ୍ଭୁତ ରସ କୁହାଯାଏ। ତ ଅଦ୍ଭୁତ ରସ କହିଲେ ଆମେ କ'ଣ ବୁଝୁ? ଅଦ୍ଭୁତ ରସ କହିଲେ କୌଣସି ଅଦ୍ଭୁତ ଦୃଶ୍ୟ ଦେଖିଲେ କିମ୍ବା ଅଦ୍ଭୁତ ବିଷୟ ଶୁଣିଲେ ମନରେ ଯେଉଁ ବିସ୍ମୟ ଭାବ ଜାଗ୍ରତ ହୁଏ, ସେଠାରେ ଏହି ରସର ଆବିର୍ଭାବ ଘଟିଥାଏ। କେଉଁ ରସ ନା ଅଦ୍ଭୁତ ରସ। ତ ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ ଅଟେ? ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ। ଆଲମ୍ବନ କ'ଣ ଅଟେ? ଆଲୌକିକ ପ୍ରକୃତି ବିସ୍ମୟାବସ୍ଥା। ବିଭାବ ବା ଉଦ୍ଦୀପନା, ଇନ୍ଦ୍ରଜାଲର ମାୟା। ଅନୁଭାବ କ'ଣ ଅଟେ ନା ସ୍ତମ୍ଭ, ସ୍ୱେଦ, ବିସ୍ମୟ। ତ ସର୍ବଶେଷ କ'ଣ ରହିଲା ନା ବ୍ୟଭିଚାରୀ ଭାବ। ତ ବ୍ୟଭିଚାରୀ ଭାବର ଅନ୍ତର୍ଭୁକ୍ତ କ'ଣ କ'ଣ ଅଟେ? ଆବେଗ, ଶଙ୍କା, ଚିନ୍ତା, ବିତର୍କ, ଚପଳତା, ଔତ୍ସୁକ୍ୟ ଭାବ, ଏହି ସମସ୍ତ କ'ଣ ହୋଇଥାଏ ନା ବ୍ୟଭିଚାରୀ ଭାବରେ ଉତ୍ପନ୍ନ ହୋଇଥାଏ। ତ ଉଦାହରଣ ଦେଖିବା। ଦୃଷ୍ଟାନ୍ତଟି ଲାବଣ୍ୟବତୀରେ ହିଁ ଏହି ଦୃଷ୍ଟାନ୍ତଟି ଦିଆଯାଇଛି। କେଉଁ ଦୃଷ୍ଟାନ୍ତ ନା ଅଦ୍ଭୁତ ରସର ବ୍ୟବହାର ଏହି ଦୃଷ୍ଟାନ୍ତରେ କରାଯାଇଅଛି। ତ ଦେଖାଉ ଦେଖାଉ ଅଭିଷେକ ମହୋତ୍ସବ, ଚନ୍ଦ୍ର ଆନନିକି ଦେଖାଇଲା ଆନଭାବ, କର୍ଣ୍ଣାଟ ରାଜନନ୍ଦନ ରାମ ଆଗେ ଉଭା, ବିଶ୍ୱମ୍ବର ଆଗେ ବିଶ୍ୱକେତୁ ଯଥା ଶୋଭା। ଏଥିରେ କ'ଣ କରାଯାଇଛି ନା ଏହି ଦୃଷ୍ଟାନ୍ତରେ ଅଦ୍ଭୁତ ରସର ବ୍ୟବହାର କରାଯାଇଅଛି। ଓଡ଼ିଆ ରୀତିକାବ୍ୟମାନଙ୍କରେ ଅନେକ ଆଲୌକିକ ଘଟଣା ଯଥା ନାରୀକୁ ସାତ ଜାତିର ଫୁଲ, ଫଳ ଓ ପକ୍ଷୀ ସହିତ ତୁଳନା କରାଯାଇଛି। ତ ଓଡ଼ିଆ ରୀତିକାବ୍ୟମାନଙ୍କର ଅନେକ ଆଲୌକିକ ଘଟଣା ରହିଛି। ତ ନାରୀମାନଙ୍କୁ ସେ ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, କେଉଁଠାରେ ନା ଆଳଙ୍କାରିକ ଭାବରେ ସଜାଇବା ନିମନ୍ତେ। ତ ନାରୀକୁ ସାତ ଜାତିର ଫୁଲ, ଫଳ ଓ ପକ୍ଷୀ ସହିତ ତୁଳନା କରାଯାଇଛି। ଐନ୍ଦ୍ରଜାଲିକ ଦ୍ୱାରା ବିଚିତ୍ର ରାମାୟଣର ପ୍ରଦର୍ଶନ, ନାୟକର ଭ୍ରମଣ ରୂପରେ ସ୍ୱର୍ଗ ଗମନ, ଅଚାନକ ରୂପ ପରିବର୍ତ୍ତନ, ନାୟିକାର ଜୀବନଦାତା ଆଦି ପରିକଳ୍ପନାରେ ଅଦ୍ଭୁତ ରସର ବ୍ୟବହାର ଘଟିଅଛି। ତ ବର୍ତ୍ତମାନ ଦେଖିବା ଶାନ୍ତି ରସ। ଶାନ୍ତି ରସ କ'ଣ ଅଟେ, ଏହା କିଭଳି ଭାବରେ ଏହାର ଉତ୍ପନ୍ନ ଘଟିଥାଏ ସେ ସମ୍ବନ୍ଧରେ ଦେଖିବା। ଯାହା ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ସହିତ ବିଷୟାଭୋଗକୁ ନିବୃତ୍ତ ରହି ବୈରାଗ୍ୟ ଭାବ ଜାତ କରାଏ। ତ ଶାନ୍ତି ରସର ଗୁଣ ଗୁଡ଼ିକ କ'ଣ ଅଟେ ନା ଯାହା ମନ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ସହିତ ବିଷୟା ଭୋଗକୁ ନିବୃତ୍ତ ରହି ବୈରାଗ୍ୟ ଭାବ ଜାଗ୍ରତ କରାଏ ହେଉଛି ଶାନ୍ତି ରସର ଲକ୍ଷ୍ୟ ଅଟେ। ତ ଶାନ୍ତି ରସର ସ୍ଥାୟୀ ଭାବ କ'ଣ ଅଟେ?
ସ୍ଥାୟୀ ଭାବ ହେଉଛି ବୈରାଗ୍ୟ, ବିଭବ ବା ଆଲମ୍ବନ। ପବିତ୍ର ଓ ଶାନ୍ତ ବାତାବରଣରେ ପରମ ସତ୍ୟର ଉପଲବ୍ଧ, ସଂସାରର ଅଳିକତା ସମ୍ପର୍କରେ ଜ୍ଞାନୋଦୟ, ପରମେଶ୍ୱରଙ୍କ ପ୍ରତି ତତ୍ତ୍ୱାନ୍ୱେଷୀ ଭାବ ପ୍ରକଟନ। ତ ଆଲମ୍ବନରେ କ'ଣ ରହିଛି? ପବିତ୍ର ଓ ଶାନ୍ତ ବାତାବରଣରେ ପରମ ସତ୍ୟର ଉପଲବ୍ଧ, ସଂସାରର ଅଳିକତା ସମ୍ପର୍କରେ ଜ୍ଞାନୋଦୟ, ପରମେଶ୍ୱରଙ୍କର ପ୍ରତି ତତ୍ତ୍ୱାନ୍ୱେଷୀ ଭାବ ପ୍ରକଟନ। ତ ଏହା ହେଉଛି କ'ଣ ଅଟେ ନା ଶାନ୍ତ ରସର ଅନୁଭବ ଅଟେ। ତ ଉଦ୍ଦୀପନାରେ କ'ଣ ରହିଛି? ତୀର୍ଥସ୍ଥଳୀ ଭ୍ରମଣ, ସତ୍ସଙ୍ଗ ଓ ଚିନ୍ତନ, ଭକ୍ତି ମାର୍ଗରେ ଗମନ। ଅନୁଭବ, ଦୁଃଖାଶ୍ରିତ ସଂସାର ପ୍ରତି କାତରତା, ତାପସୀ ଜୀବନ ଗ୍ରହଣ ପାଇଁ ଉଦ୍ଯୋଗୀ। ବ୍ୟଭିଚାରୀ ଭାବରେ କ'ଣ ସବୁ ଅନ୍ତର୍ଭୁକ୍ତ ଅଟେ ନା ଅସୂୟା, ନିର୍ବେଦ, ଜଡ଼ତା, ଧୃତି। ତ ଶାନ୍ତ ରସର ବ୍ୟବହାର ଏହି ଦୃଷ୍ଟାନ୍ତରେ କିଭଳି ଭାବରେ କରାଯାଇଛି, ତାହା ବର୍ତ୍ତମାନ ଦେଖିବା। କିଛି ନୁହେଁ ଏ ନିତ୍ୟ ସଂସାରେ, କଥା ଏତେ ମାତ୍ରକେ ଏଥିସାର, କୃଷ୍ଣ ରୂପ କରୁଥିବ ଧ୍ୟାନ, କୃଷ୍ଣ ଚରିତ୍ର କରୁଥିବ ଗାନ। କୃଷ୍ଣ କଥା ଶ୍ରବଣରେ ଶୁଣିବ, କୃଷ୍ଣ ବୋଲି ଜଗତକୁ ଜାଣିବ, କୃଷ୍ଣ କାର୍ଯ୍ୟ ତତ୍ପର ହୋଇବ, କୃଷ୍ଣ ପାଇଁ ଭଲ ଦ୍ରବ୍ୟ ଥୋଇବ, କୃଷ୍ଣ ଗୀତ ସରଦାରେ ଗାଇବ, କୃଷ୍ଣ ଦାସଙ୍କୁ ପ୍ରସନ୍ନ ହୋଇବ। ଏଥିରେ କ'ଣ କରାଯାଇଛି ନା ଶାନ୍ତ ରସର ପ୍ରୟୋଗ କରାଯାଇଅଛି। ତ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା ରସ ଏବଂ ରସର ପ୍ରକାର ଭେଦ ସମ୍ବନ୍ଧରେ ଏଠାରେ ଆଲୋଚନା କଲେ।